ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଆ ଭାରି ବଢ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ହେୟାର ଅଏଲ୍ ଉପରେ ଭିଡ଼ିଓଟି କରିଛି। ଏଠାରେ ମୁଁ ତିନୋଟି ସାମଗ୍ରୀ ନେଇଛି, ଯଥା ଭୃସଙ୍ଗ ପତ୍ର, ମେଥି ଓ ମନ୍ଦାର ଫୁଲ। ଲାଲ ମନ୍ଦାର ଫୁଲ ଦୁଇଟି କି ତିନୋଟି ନେଇପାରିବେ। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଦୟାକରି ସବସ୍କ୍ରାଇବ୍ କରିଦେବେ, ଯାହାକି ମୋର ନୂଆ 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 ଭିଡ଼ିଓ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆପଣ ଏହି ତିନୋଟି ଜିନିଷ ଅତି ସହଜରେ ପାଇପାରିବେ। ଚାଲନ୍ତୁ ଆମେ ହେୟାର ଅଏଲ୍ ପ୍ରସ୍ତୁତ କରିବା। ଏଠାରେ ମୁଁ ଗ୍ୟାସ୍ ଅନ୍ କରିଦେଇଛି, ସସ୍ପେନ୍କୁ ବସେଇଦେଲି। ଏଠାରେ ନଡ଼ିଆ ତେଲକୁ ଆମେ ଢାଳିବା। ଏଠାରେ ମୁଁ ନଡ଼ିଆ ତେଲଟି ଘରେ ପ୍ରସ୍ତୁତ କରିଥିଲି, ଆପଣ ଚାହିଁଲେ ମାର୍କେଟରୁ ନେଇପାରିବେ। ଏଠାରେ ମୁଁ 100 ml ନଡ଼ିଆ ତେଲ ନେଇଛି। ତେଲକୁ ଉଷୁମ, ଅଳ୍ପ ଉଷୁମ ରଖିବା କରିବାକୁ ଛାଡ଼ିଦେବା। ଏଠାରେ ତେଲ ଅଳ୍ପ ଉଷୁମ ହେଇ ଆସିଲାଣି। ଏଠାରେ ତିନୋଟି ଜିନିଷକୁ ଆଡ଼୍ କରିବା। ପ୍ରଥମେ ଭୃସଙ୍ଗ ପତ୍ରକୁ ପକାଇଦେବା, ତାପରେ ମନ୍ଦାର ପତ୍ରକୁ ପକାଇଦେବା, ତାପରେ ମେଥିକୁ ପକାଇଦେବା। ତିନୋଟି ଜିନିଷ ପକାଇ ସାରିଲା ପରେ ଭଲ ଭାବରେ ୟାକୁ ମିକ୍ସ କରିଦେବା। ମିକ୍ସ କରିଦେବା, ତାକୁ ଫୁଟିବାକୁ ଛାଡ଼ିଦେବା। ତେଲଟି ଆମର ଫୁଟି ଆସିଲାଣି। ତେଲକୁ ଅଳ୍ପ ସମୟ ଫୁଟିବ, କାରଣ ଅଧିକ ସମୟ ଫୁଟିଲେ ତେଲର ବ୍ୟାଡ଼୍ ସ୍ମେଲ୍ ଆସିବ, ତେଲଟି ପୋଡ଼ିଯିବ। ଏଠାରେ ମନ୍ଦାର ଫୁଲ କଳା ହେଇ ଆସିଲାଣି, ଭୃସଙ୍ଗ ପତ୍ର କଳା ହେବାକୁ ଅଧିକ ସମୟ ଲାଗିବ, ତେଣୁକରି ତେଲଟି ପୋଡ଼ିଯାଇପାରେ। ତେଣୁକରି ଅଧିକ ସମୟ ତେଲକୁ ଫୁଟାଇବେ ନାହିଁ। ଏଠାରେ ଆମେ ନେଇଥିଲେ ମନ୍ଦାର ଫୁଲ, ଭୃସଙ୍ଗ ପତ୍ର, ମେଥି। କାରଣ ମେଥିର vitamin A, K and C ଅଛି, ଫଲିକ୍ ଏସିଡ଼୍ ଅଛି, potassium, calcium, iron and protein ଅଛି, ଯାହାକି ହେୟାର ଗ୍ରୋ କରିବାରେ ସାହାଯ୍ୟ କରିବ। ମନ୍ଦାର ଫୁଲର ଭିଟାମିନ୍ ସି, ଆମିନୋ ଏସିଡ଼୍ ଅଛି, ଯାହାକୁ ବ୍ଲଡ଼ ସର୍କୁଲେସନ୍ କରିବାରେ ସାହାଯ୍ୟ କରିବ, ହେଲ୍ଦି ମଧ୍ୟ ରଖିବ କେଶକୁ। ଭୃସଙ୍ଗ ପତ୍ରରେ ଅଛି ଭିଟାମିନ୍ ବି, ଯାହାକୁ ମୂଳରୁ ଷ୍ଟ୍ରେନ୍ଥ କରିବ। ଏଠାରେ ତେଲ ଫୁଟି ଆସିଲାଣି, ଆମେ ତାକୁ ଥଣ୍ଡା ଛାଡ଼ିଦେବା। ଥଣ୍ଡା ହେବାକୁ ଛାଡ଼ିଦେବା। ଏଠାରେ ମୁଁ ଗୋଟେ ଷ୍ଟ୍ରେନର୍ ରଖିଛି, ଆପଣ ଷ୍ଟ୍ରେନର୍ ସାହାଯ୍ୟରେ ଗୋଟେ ବଟଲକୁ ଛାଣିଦେବେ। ଆପଣ ଯେତିକି କ୍ୱାଣ୍ଟିଟିର ତେଲ ନେଇଥିବେ, ସେଇ କ୍ୱାଣ୍ଟିଟିର ବଟଲ ନେଇଥିବେ, ସେ ବଟଲରେ ଛାଣିଦେବେ। ଥଣ୍ଡା ହେଇସାରିଲା ପରେ ତେଲକୁ ଛାଣିଦେବେ। ଆକୁ ତେଲକୁ 2-3 ମାସ ରଖିପାରିବେ, ତେଲ କିଛି ବ୍ୟାଡ଼୍ ସ୍ମେଲ୍ ଆସିବନି। ଆପଣ ୟୁଜ୍ କରି ଦେଖନ୍ତୁ, ଘରେ ତେଲଟି ବ୍ୟବହାର କରିବେ, ଦେଖିବେ ଆପଣଙ୍କର କେଶ ଝଡ଼ିବା ବନ୍ଦ ହେଇଯାଇଛି। ଦେଖନ୍ତୁ, ମୁଁ ଏମିତି ଏଇ ବଟଲରେ ତେଲଟି ରଖିବି। ଦେଖନ୍ତୁ, ତେଲ ପ୍ରସ୍ତୁତ ହେଇଗଲା। ଆପଣ ମଧ୍ୟ ଏହିପରି ତେଲ ଘରେ ପ୍ରସ୍ତୁତ କରିପାରିବେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।